Hi friend, welcome to Patel Study channel. ମୁଁ ପିକେ ପଟେଲ। ଦେଖନ୍ତୁ, ଆଜିର ବିଷୟରେ ଆପଣଙ୍କ ପାଇଁ କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ, ଯେଉଁଟା ଚାପ୍ଟର ନମ୍ବର 2, ଏଇଟା ସେକେଣ୍ଡ ପାର୍ଟ ଆପଣ କଣ୍ଟିନ୍ୟୁ ଅଛି। ତ ଫାର୍ଷ୍ଟ ପାର୍ଟ ଅଲରେଡ଼ି ଅପଲୋଡ଼ ହୋଇଯାଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଆପଣମାନଙ୍କ ପାଇଁ। ପୁରା ଭିଡ଼ିଓଟା ଆପଣ ଦେଖିବେ, କୌଣସି ଜାଗାରେ ସ୍କିପ୍ କରିବେନି। ଆଉ ଆପଣମାନେ ଚାହୁଁଛନ୍ତି ଯଦି ମାନେ କ୍ଲାସ୍ 9ର ପଢ଼ିବା ପାଇଁ, ପୁରା କ୍ଲିଅର୍ ବୁଝିବା ପାଇଁ, ତାହେଲେ ଆପଣ ପୁରା ଭିଡ଼ିଓଟା ଦେଖିବେ। ତା ସହିତ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ, ତାହେଲେ ଆପଣ ଏ ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ, କାରଣ ଆପଣଙ୍କ ଭଳିଆ ମାନେ ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ଭଳିଆ ଏଠି ଅଛି, ଯେଉଁଟାକି NCERT ଆଉ SCERT syllabus ସହିତ ରିଲେଟେଡ଼। ତ ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ। ଭିଡ଼ିଓ ଠିକ୍ ଠାକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ପ୍ରଥମେ ମୁଁ ଅଲରେଡ଼ି ବୁଝେଇଥିଲି ଆପଣଙ୍କର କଲଏଡ଼ କ'ଣ, ସସ୍ପେନ୍ସନ୍ କ'ଣ, ଏସବୁ ବୁଝେଇଥିଲି। ଏବେ ଆମେ ଦେଖିବା ଯେ ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକୀକରଣ କେମିତି ହେଇପାରିବ। ମିଶ୍ରଣ ତ କ'ଣ ଜାଣିପାରିଲେ ଆପଣ, ଯେଉଁ ଜିନିଷ ଆମ ବିଶୁଦ୍ଧ କତିରୁ ଆପଣ ପଢ଼ି ପଢ଼ି ଆସିଲେ ଯେ ପଦାର୍ଥର ବିଶୁଦ୍ଧ ଅବସ୍ଥା କିଭଳି ଥାଏ, ତାକୁ କେମିତି ଏକ୍ସପ୍ଲେନ୍ କଲି, ମିଶ୍ରଣ କେମିତି ହେଲା, ତାପରେ ମିଶ୍ରଣ ପ୍ରକାରଭେଦ କହିଲି। ତାପରେ ଏଠି ଆପଣ ଦେଖିବେ ଯେ ମିଶ୍ରଣକୁ ଅଲଗା କେମିତି କରିବେ, separating the components of a mixture। ଦେଖନ୍ତୁ, ମୁଁ ପ୍ରତ୍ୟେକ ଲାଇନ୍ ଆପଣଙ୍କର ଇଂଲିଶ ଲେଖିଛି, କାରଣ ଆପଣମାନେ ଯଦି କ୍ଲାସ୍ 9ର ପାଠ ପଢ଼ୁଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଇଂଲିଶ ଟର୍ମ ନିହାତି ଜାଣିବା ଦରକାର। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେତେବେଳେ ପଢ଼ିବେ ଯେକୌଣସି ବୁକ୍, ତାହେଲେ ଆପଣଙ୍କୁ ଇଂଲିଶ ମିଳିବ। ସେଥିପାଇଁ ଆପଣଙ୍କୁ ଇଂଲିଶ ଜାଣିବା ଦରକାର। ତ ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ଏଠି ଇଂଲିଶ ଆପଣଙ୍କୁ ଲେଖିଛି। ତ ଆପଣମାନେ ନିଶ୍ଚିତ ଇଂଲିଶ ଟର୍ମ ଗୁଡ଼ା ଜାଣନ୍ତୁ। ଦେଖନ୍ତୁ, ପାଠ କିଛି କଷ୍ଟ ନାହିଁ। ଆପଣମାନଙ୍କର କାମ ହେଲା କେବଳ ଶୁଣିବେ, କୌଣସି ଜାଗାରେ ସ୍କିପ୍ କରିବେନି। କେବଳ ଶୁଣିବା ପାଇଁ ଆପଣ କେତେ 10-20 ମିନିଟ୍ କିମ୍ବା ଆପଣ ବଢ଼ି ବଢ଼ି ବଡ଼ ବଡ଼ ଭିଡ଼ିଓ ଥିଲେ 30 ମିନିଟ୍ ଆପଣ ଦେଖିବେ। 30 ମିନିଟ୍ର କେତେ କ୍ୱେଶ୍ଚନ୍ ଆପଣ ପାଇବେ? ତେଣୁ ଆପଣମାନେ ଟିକେ ଦେଖିବା ଏବଂ ତା ସହିତ ଟିକେ ଶୁଣିବେ ଧ୍ୟାନ ସହିତ, ଦେଖିବେ ଆପଣ ପୁରା ମନେ ରହିଯିବ। ଥରେ ଦେଖନ୍ତୁ ନା, ଥରେ ଶୁଣନ୍ତୁ, ଆପଣ ଦେଖିବେ କୌଣସି ଜାଗାରେ ଡାଉଟ୍ ରହିବ ନା ଆପଣଙ୍କ ପାଇଁ। କେବଳ 30 ମିନିଟ୍ ଆପଣ ଦେଖନ୍ତୁ, ଗୋଟେ ଚାପ୍ଟର କଭର୍ କରିବେ ଆପଣ। ହାଏଷ୍ଟ ବଢ଼ି ବଢ଼ି 45 ମିନିଟ୍ ହେଇଥିବ। 45 ମିନିଟ୍ ମାନେ ଆପଣ କ୍ଲାସ୍ ଯେତିକି ସମୟ, ଏଠି ଆପଣ 45 ମିନିଟ୍ର ଆପଣ କ୍ଲାସ୍ରେ ଟିକେ ଆକ୍ଟିଭିଟି ଥିବ, କିନ୍ତୁ ଏଠି ଆପଣଙ୍କର କେବଳ ଶୁଣିବେ, ଆପଣ ମନେ ରହିଯିବ। ପ୍ରଥମେ ହେଲା ଆପଣଙ୍କର ଯେମିତି ଏକ୍ଜାମ୍ପଲ୍ ସହକାରେ ବୁଝିବା ପାଇଁ ଚେଷ୍ଟା କରିବା, ନୀଳ ବା କଳା କାଳିରୁ ଆମେ କିଭଳି ମାନେ କିପରି ଆପଣଙ୍କ ରଙ୍ଗୀନ ଉପାଦାନ ସବୁ ଅଲଗା କରିବା, ପୃଥକ କରିପାରିବା। How can we obtain coloured components from blue or black ink? ଦେଖନ୍ତୁ, ଏଇଟା ବୁଝିବା ପାଇଁ ଏକ୍ଜାମ୍ପଲ୍ ଏକାଥରେ ଡାଇରେକ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ଏଭଳି ଚିତ୍ର ଆପଣ ବୁକ୍ରେ ଗୋଟେ ଅଛି, ଏଇଟା ମୁଁ ଆପଣ ରଫ୍ ଚିତ୍ର କରିଛି। ତ ଆପଣମାନେ କେବଳ ବୁଝନ୍ତୁ, ଆପଣ ଚାହିଁଲେ ବୁକ୍ ଚିତ୍ର ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ହେଲା ପାତ୍ର ଅଛି। ଏ ପାତ୍ର ଭିତରେ ଦେଖନ୍ତୁ ଜଳ ରଖାହେଇଛି ଏବଂ ଏ ବିକର ଭିତରେ ଆପଣଙ୍କ ଯେଉଁ ଜଳ ଅଛି, ଜଳ ଅଧା ଅଛି। ତାପରେ ତା ଉପରକୁ ଆପଣ ଗୋଟେ ୱାଚ୍ ଗ୍ଲାସ୍ ଅଛି, ବୁଝିପାରିଲେ? ୱାଚ୍ ଗ୍ଲାସ୍ ଗୋଟେ ଅଛି, ମାନେ ଗ୍ଲାସ୍ ଦେଖିହେବ, ସେ ଗ୍ଲାସ୍ ଗୋଟେ ଅଛି। ଗ୍ଲାସ୍ ମାନେ କ'ଣ? ଗୋଟେ ପ୍ରକାର ପାତ୍ର ଅଛି। ସେ ପାତ୍ର ମଧ୍ୟରେ ଆପଣଙ୍କର କିଛି ଆପଣ କ'ଣ କହିଲେ କାଳି ରଖାହେଇଛି ଏବଂ ଏଠି ତଳେ ଗୋଟେ ଷ୍ଟୋଭ୍ ରଖାହେଇଛି ଏବଂ ଷ୍ଟୋଭ୍ଟାକୁ ଗରମ କରାହେଉଛି। ଗରମ କରିବା ଦ୍ୱାରା ଏଇ ଯେଉଁ ଜଳଟା ଅଛି ବାଷ୍ପ ହେବ ବା ଫୁଟିବ। ଫୁଟିବା ଦ୍ୱାରା ଆପଣଙ୍କର ଯେଉଁ କାଳି ଗୁଡ଼ିକ ଅଛି, ସେ କାଳି ଗୁଡ଼ିକ ଡାଇରେକ୍ଟ ବାଷ୍ପ ହେଇଯିବ। ସିମ୍ପଲ୍ କଥା, ବୁଝିପାରିଲେ ମାନେ ନା ବୁଝିପାରିଲେନି? ଡାଇରେକ୍ଟ ଆମେ କାଳିକୁ ଗରମ କରିବାନି, ଯେଉଁ କାଳି ଗୁଡ଼ା ଅଛି ଆମେ ଡାଇରେକ୍ଟ ଗରମ କରିବାନି, କିନ୍ତୁ ଆପଣ ଯେଉଁ ପାଣି ଦ୍ୱାରା ଆମେ ଗରମ କରିବା ଦ୍ୱାରା ସେ ମାନେ କାଳି ଗୁଡ଼ିକ ବାଷ୍ପ ହେଇଯିବ। ଏଇଟା ହେଲା ଆପଣ କ'ଣ ନା ଯେଉଁ ରଞ୍ଜକ ଉପାଦାନ ଗୁଡ଼ିକ ଅଛି, ତାକୁ ଆପଣ ଅଲଗା କରିପାରୁଛେ। ତେଣୁ ଆମେ ଜାଣିଲେ ଏଠି କ'ଣ ନା ବାଷ୍ପୀଭବନ ପ୍ରକ୍ରିୟା ଏଠି ହେଲା। ବାଷ୍ପୀଭବନ ପ୍ରଣାଳୀ ଦ୍ୱାରା ଏଠି ଆମେ ଅଲଗା କଲେ ଯେ ବାଷ୍ପୀଭବନ ଦ୍ୱାରା ଉଦ୍ବାୟୀ ଉପାଦାନକୁ ବା ତରଳ ଦ୍ରାବକକୁ ଆପଣ ଅଣ ଉଦ୍ବାୟୀ ଉପାଦାନକୁ ବା ଦ୍ରବକୁ ଅଲଗା କରିପାରିଲେ, ବୁଝିପାରିଲେ? ଉଦ୍ବାୟୀ ଗୋଟେ ଅଛି, ଅଣ ଉଦ୍ବାୟୀ ଗୋଟେ ଅଛି, ମାନେ ଡାଇରେକ୍ଟ ଯେଉଁଟା ବାଷ୍ପ ହେବ, କେଉଁଟା ହେବନି। ଯେଉଁଟା ଆପଣଙ୍କର ଉର୍ଦ୍ଧ୍ୱପାତନ ମୁଁ କହିଥିଲି ଆଗରୁ ଯେ ଡାଇରେକ୍ଟ କିଛି ଜିନିଷ ଅଛି ଡାଇରେକ୍ଟ ବାଷ୍ପ ହେବ, କିଛି ତରଳ ହେବନି, ଡାଇରେକ୍ଟ ବାଷ୍ପ ହେଇଯିବ। ଧର ଯେଉଁ କାଳିଟା, ଯେଉଁ ଛୋଟ ଛୋଟ କାଳିଦାନା ଅଛି, ସେଟା ଡାଇରେକ୍ଟ ବାଷ୍ପ ହେବ, ବୁଝିପାରିଲେ? ତ ଇଏ କୌଣସି ମାନେ ତରଳ ଅବସ୍ଥା ଆସିବନି। ସେଥିପାଇଁ କୁହାଯାଉଛି ଉଦ୍ବାୟୀ ପଦାର୍ଥରୁ ଅଣ ଉଦ୍ବାୟୀ ପଦାର୍ଥକୁ ଆପଣ ପରିବର୍ତ୍ତନ କରିପାରିବେ ବା ଅଲଗା କରିପାରିବେ, ଯେଉଁଟାକି ବାଷ୍ପୀଭବନ ପ୍ରଣାଳୀରେ। ତେଣୁ ଏଠି ବାଷ୍ପୀଭବନ ପ୍ରଣାଳୀ ଆମେ କଲୁ। ତେଣୁ ଏଇଟା ଆମେ ଏଭଳି ମାନେ ଯେଉଁ ମାନେ କଲର୍ କମ୍ପୋନେଣ୍ଟକୁ ଆପଣ ଅଲଗା କରିପାରିବେ, ବ୍ଲୁ ବା ବ୍ଲାକ୍ ଇଙ୍କରୁ ଆପଣ ଅଲଗା କରିପାରିବେ। ସବୁଗୁଡ଼ା ଏଠି ପରୀକ୍ଷା ଅଛି, ତ ଆପଣ ଟିକେ ଦେଖିବେ। ତାପରେ ହେଲା ଆମେ କିପରି କ୍ଷୀରରୁ ସର ଅଲଗା କରିବା। ଦେଖନ୍ତୁ, କ୍ଷୀରକୁ ଆପଣ ସରକୁ ଅଲଗା କରିବା ପାଇଁ ହେଲେ କ୍ଷୀର କେମିତି ଜାଣିଛନ୍ତି ତ? ଆପଣ ଘରେ ବି ଏଇଟା କରୁଥିବେ। ଯେମିତି ଆପଣ how can we separate cream from milk, ଏଇଟା ଆପଣ ଜାଣିଛନ୍ତି। ଗୋଟେ ମାନେ ମାନେ ଗୋଟେ ପ୍ରକାର ଲହୁଣୀ ବାଡ଼ି ଥିବ, ଯେଥିରେ ଆପଣ ଘୁରାଯିବ, ଘୁରିଲା ପରେ ସେ କ୍ଷୀର ଗୁଡ଼ିକ ମାନେ ସର ଗୁଡ଼ିକ ସବୁ ଉପରେ ଭାସି ବୁଲିବ। ତ ଏଇ ଯେଉଁ ପ୍ରୋସେସଟା ହୁଏ ନା, ସର ଗୁଡ଼ିକ ଭାସି ବୁଲିବା, ଏଟାକୁ ଆପଣ ଆକ୍ଚୁଆଲି କେନ୍ଦ୍ର ପ୍ରସାରଣ ପଦ୍ଧତି କୁହାଯାଏ ହେଲା। କେନ୍ଦ୍ର ପ୍ରସାରଣ ମାନେ ସେଣ୍ଟ୍ରିଫୁଗାଲ ପ୍ରୋସେସ୍ କୁହାଯାଏ ୟାକୁ। ମାନେ ଗୋଟେ ମେସିନ୍ ଥିବ, ସେଣ୍ଟ୍ରିଫ୍ୟୁଜିଂ ମେସିନ୍, ଯେଉଁଟାକି ଆପଣଙ୍କର ଘୁରିବ ସେ ମାନେ କ୍ଷୀର ଗୁଡ଼ିକୁ। କ୍ଷୀର ଘୁରିବା ଦ୍ୱାରା ଆପଣଙ୍କର ଗୋଟେ ଲହୁଣୀ ଗୁଡ଼ିକ ଉପରେ ଭାସି ବୁଲିବ ଏବଂ ତାକୁ ଆପଣ ଛାଣିଦେବେ। ସେଟାକୁ କହିଲେ ସେଣ୍ଟ୍ରିଫ୍ୟୁଜିଂ ମେସିନ୍ ଦ୍ୱାରା ଏଟା କୁହାଯାଉଛି, ସେଣ୍ଟ୍ରିଫୁଗେସନ୍ ପ୍ରୋସେସ୍ କୁହାଯାଉଛି। ସେଇ ପଦ୍ଧତି ମାଧ୍ୟମରେ ଆପଣଙ୍କର କ୍ଷୀରରୁ ସର ଗୁଡ଼ିକ ଅଲଗା କରାଯିବ। ଆହୁରି ଏଇ ସେଣ୍ଟ୍ରିଫୁଗେସନ୍ ପ୍ରୋସେସ୍ କେଉଁଠି କେଉଁଠି ଆପ୍ଲାଏ ହୁଏ ଦେଖନ୍ତୁ। ଯେମିତି ଆପଣଙ୍କର ବିଜ୍ଞାନାଗାରରେ ଯେଉଁ ରକ୍ତ ଆଉ ମୂତ୍ର ଅଛି, ତାକୁ ପରୀକ୍ଷା କରିକି ମାନେ ଅଲଗା କରିବା ପାଇଁ ମଧ୍ୟ ଚେକ୍ କରାଯାଏ।
ସେଣ୍ଟ୍ରିଫ୍ୟୁଗେସନ୍ ପ୍ରୋସେସ୍। ତାପରେ ହେଲା ଯେଉଁ ମାନେ ଦୁଗ୍ଧରୁ ଆପଣଙ୍କ ଯେଉଁ ଲହୁଣୀ ବାହାର କରାଯାଉଛି, ତାକୁ ମଧ୍ୟ ବ୍ୟବହାର କରାଯାଉଛି। ତାପରେ ଆପଣଙ୍କ ଲୁଗା ଯେଉଁ ସଫା କରାଯାଏ ମେସିନ୍, ଏଇଟା ୱାସିଂ ମେସିନ୍ ଯେଉଁଟା ଅଛି, ସେଟା ମଧ୍ୟ ଆପଣଙ୍କର ମାନେ ସେଥିରେ ଯେଉଁ ଓଦା ଲୁଗା ଅଛି, ସେଠି ଜଳ ଯେଉଁ ବାହାର କରିବା ପାଇଁ ମଧ୍ୟ ସେଣ୍ଟ୍ରିଫ୍ୟୁଗେସନ୍ ପ୍ରୋସେସ୍ ମାଧ୍ୟମରେ ଏଟା ଅଲଗା କରାଯାଏ। ପରୀକ୍ଷାରେ ପଡ଼ିପାରେ କେଉଁଠି କେଉଁଠି ଆପ୍ଲାଏ ହୁଏ। ଲୁଗା ସଫା କରିବା କ୍ଷେତ୍ରରେ ମଧ୍ୟ ଆପ୍ଲାଏ ହୁଏ, ମନେ ରଖିବେ। ଦୁଗ୍ଧରୁ ଲହୁଣୀ କାଢ଼ିବା। ତାପରେ ଆପଣଙ୍କର ବିଜ୍ଞାନାଗାର ଯେଉଁ ରକ୍ତ ମୂଳକୁ ମାନେ ମୂତ୍ରକୁ ପରୀକ୍ଷା କରିବା ପାଇଁ ମଧ୍ୟ ଆପ୍ଲାଏ କରାଯାଏ। ତାପରେ ହେଲା ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥକୁ ମାନେ ମିଶ୍ରଣକୁ ଅଲଗା କରିବା। ଯେମିତି ଆପଣଙ୍କର କ୍ୱେଶ୍ଚନ୍ ରହୁଛି ଆପଣ, "How can we separate a mixture of two immiscible liquids?" ଅର୍ଥାତ୍ ଆପଣଙ୍କ କିରୋସିନ ଆଉ ଜଳ ଯଦି ମିଶିଯାଇଛି, ତାକୁ କେମିତି ଅଲଗା କରିବେ? ଏଠି ମଧ୍ୟ ଆପଣ ଇମେଜ୍ ଅଛି, ଏଇ ଚିତ୍ରଟା ଦେଖିପାରିବେ, ଲଟୁ ନଟୁ ଭଳିଆ ଚିତ୍ରଟା ଅଛି। ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ହେଲା ମାନେ ପୃଥକୀକରଣ ଫନେଲ ଅଛି। ଅର୍ଥାତ୍ ଏଇଥିରେ ଆପଣଙ୍କର ଦୁଇଟା ଜିନିଷ ଏଣ୍ଟ୍ରି କରାଯାଇଛି, ଯେଟା ହେଲା କିରୋସିନ ଆଉ ଜଳକୁ ରଖାଯାଇଛି। ଅର୍ଥାତ୍ ଆପଣ ଜାଣିଛନ୍ତି, ଗୋଟେ ଜିନିଷ ଭାସିବ, ଯେଉଁଟା କିରୋସିନ ହାଲୁକା ଅଛି, ତେଣୁ ଜଳଠୁ ସିଏ ଉପରେ ଭାସିବ ଏବଂ ତଳେ ରହିବ ଆପଣଙ୍କ ଜଳ। ଏଠି ଆପଣ ଜଳ ରହିଛି, ଉପର ପଟରେ ଏଠି ବନ୍ଦ ରଖାଯାଇଛି। ଅର୍ଥାତ୍ ଏଠି ଆପଣ କ'ଣ ଯେଉଁ ଷ୍ଟପ୍ କକ୍ ଅଛି ଯେଉଁଟାକି, ସେଇଟାକୁ ଆପଣ ଖୋଲିଦେବା ଦ୍ୱାରା ଆପଣଙ୍କ ଧୀରେ ଧୀରେ ଏଠି ପାଣିଟା ବା ଜଳଟା ତଳକୁ ଆସିବ। ଆସିବା ଦ୍ୱାରା ଏଠି ଯେଉଁ ଉପର ଗୁଡ଼ିକ ଯେଉଁ କିରୋସିନ ଥିବ, ଯେତେବେଳେ କିରୋସିନ ଏଇ ଜାଗାକୁ ପହଞ୍ଚିବ, ସେଇ ସମୟରେ ଷ୍ଟପ୍ କକ୍ଟା ବନ୍ଦ କରିଦିଆ। ବନ୍ଦ କରିବା ଦ୍ୱାରା କିରୋସିନଟା ଉପରେ ଯିବ, ଜଳଟା ତଳକୁ ପଳେଇ ଆସିବ। ଏଠି ଅଲଗା ହେଇଗଲା। ଅର୍ଥାତ୍ ଯେଉଁଟା ଦୁଇଟା ଲିକ୍ୱିଡ଼ ଜିନିଷ ଯଦି ମିଶିଯାଇଛି, ତାକୁ ଆମେ ଅଲଗା ମଧ୍ୟ କରିପାରିବା। ତ ଏଇଟା କେଉଁଠି କେଉଁଠି ପ୍ରୟୋଗ ହେବ ନା, ଏଠି ଆପଣଙ୍କର ଯେଉଁ ତେଲ ଆଉ ଜଳ ଯଦି ମିଶିଯାଏ, ତାକୁ ଅଲଗା କରିପାରିବେ। ତାପରେ ଆପଣଙ୍କ ଲୁହାକୁ ତା ଧାତୁ ପିଣ୍ଡରୁ ଅଲଗା କଲାବେଳେ ମଧ୍ୟ ଏଇ ପଦ୍ଧତି ବ୍ୟବହାର କରାଯାଏ। ଦେଖନ୍ତୁ, ଆପଣ ବହି ବି ପଢ଼ିକି ଏଇଟା ବୁଝିପାରିବେ। ମୁଁ ଯେଉଁଟା କହୁଛି, ଆପଣଙ୍କର ବହି ସହିତ ଏଇଟା ପୁରା ରିଲେଟେଡ଼ ଅଛି ନା, କୌଣସି ଜାଗାରେ ସ୍କିପ୍ କରାନି, ତ ସେଥିପାଇଁ ବହିରେ ଯାହା ଅଛି ସେୟା କରାଯାଇଛି। ତାପରେ ହେଲା ଆପଣଙ୍କର ସାଧାରଣ ଲୁଣ ଏବଂ ଏମୋନିୟମ କ୍ଲୋରାଇଡ଼କୁ ଆପଣ ଯଦି ମିଶିକି ଅଛି, ତାକୁ କେମିତି ଅଲଗା କରିବେ? ଏ ପ୍ରୋସେସ୍ ହେଲା ଆପଣ ଉର୍ଦ୍ଧ୍ୱପାତନ ପ୍ରୋସେସ୍। ଆପଣ ସବଲିମେସନ୍ ପ୍ରୋସେସ୍ ଜାଣିଛନ୍ତି, ଏଟା ମୁଁ କହିଛି ଡାଇରେକ୍ଟ ଯେଉଁଟା ବାଷ୍ପ ହେବ। ସିମ୍ପଲ୍ କଥା, ଏଟା ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମେ ହେଲା ଆପଣ ଦେଖନ୍ତୁ ଷ୍ଟୋଭ୍ ଅଛି, ଷ୍ଟୋଭ୍ ଜଳିବ। ତାପରେ ଏଟା ଯେଉଁ ପ୍ଲେଟ୍ ଗୋଟେ ଅଛି, ଏଠି ଆପଣ ବସା ହେଇଛି କ'ଣ ନା ଗୋଟେ ଚିନା ପାତ୍ର ଅଛି, ଚିନା ପାତ୍ରକୁ ଘୋଡ଼ା ହେଇଛି ଏଠି। ଏଇ ଘୋଡ଼ିବା ଦ୍ୱାରା ଏଇଟା ହେଲା ଯେଉଁଟାକି ଆପଣ ଫନେଲଟା ଘୋଡ଼ା ହେଇଛି। ଏ ଫନେଲ ଘୋଡ଼ିଲା ପରେ ତା ଉପରଟା ଠିପିଟା ଏଠି ଗୋଟେ ଯେଉଁ କଣାଟା ଅଛି, ତାକୁ ବନ୍ଦ କରିଦିଆହେଇଛି। ଏ ବନ୍ଦ କରିବା ଦ୍ୱାରା ଏଠି ଆପଣ ଏ ଭିତରେ କ'ଣ ଅଛି ନା ଏମୋନିୟମ କ୍ଲୋରାଇଡ଼୍ ଏବଂ ଲୁଣ ମିଶିକି ଅଛି। ଏଇ ଯେଉଁ ଭିତରେ ଏଇ ଦାନ୍ତଟା ଦେଖୁଛନ୍ତି ଅଛି। ତ ଏଠି ଆପଣଙ୍କର ଏମୋନିୟମ କ୍ଲୋରାଇଡ଼୍ ଯେଉଁ ମିଶିକି ଅଛି, ଏଠି ଗରମ କରିବା। ଗରମ କରିବା ଦ୍ୱାରା ଏ ଏମୋନିୟମ କ୍ଲୋରାଇଡ଼୍ କ'ଣ ହେବ ନା ଇଏ ବାଷ୍ପ ହେବ। ବାଷ୍ପ ହେବ, ଏ ଡାଇରେକ୍ଟ ଏଇ ଜାଗାରେ ଆସି ଲାଗିଯିବ। ଅର୍ଥାତ୍ ଯେହେତୁ ଠିପିଟା ବନ୍ଦ ଅଛି, ତେଣୁ ଇଏ ଗୋଟେ ସାଇଡ଼୍ରେ ଆସିକି ଲାଗିଯିବ। କଠିନ ହେଇକି ଏମୋନିଆ ସବୁ ଏମୋନିୟମ କ୍ଲୋରାଇଡ଼୍ ଲାଗିଯିବ। ଅର୍ଥାତ୍ ଲୁଣଟା ତଳେ ରହିଯିବ, ଏମୋନିୟମ କ୍ଲୋରାଇଡ଼୍ଟା ଡାଇରେକ୍ଟ ବାଷ୍ପ ହେଇଯିବ। କାରଣ ଏମୋନିୟମ କ୍ଲୋରାଇଡ଼୍ ହେଲା ଉର୍ଦ୍ଧ୍ୱପାତନ ପ୍ରୋସେସ୍ରେ ଅଲଗା ହୁଏ, ଜାଣିଛନ୍ତି ଆପଣ, ଡାଇରେକ୍ଟ ବାଷ୍ପ ପରିଣତ ହୁଏ ତଳେ, କିନ୍ତୁ ଲୁଣଟା ଏଠି ତଳେ ରହିଯିବ। ତାପରେ ଏଇଟା କ'ଣ ହେବ ନା ଆମେ ଆଉ ଅଲଗା କରିପାରିବା। ଅର୍ଥାତ୍ ଲୁଣ ଏବଂ ଏମୋନିୟମ କ୍ଲୋରାଇଡ଼୍କୁ ଅଲଗା କରିବା ଉର୍ଦ୍ଧ୍ୱପାତନ ପଦ୍ଧତିରେ। ମାନେ ଗୋଟେ ଶୀଘ୍ର ଯେଉଁଟାକି ବାଷ୍ପ ହେଉଛି ଡାଇରେକ୍ଟ, ତେଣୁ ତାକୁ ଦୁଇଟା ଯାକ କଠିନ ଅଛି, କିନ୍ତୁ ଆମେ ତାକୁ କ'ଣ କରିବା ନା ଆମେ ଡାଇରେକ୍ଟ ବାଷ୍ପ କରିବା। ଗୋଟେ ଜିନିଷ ତ ଅଟୋମେଟିକ୍ ବାଷ୍ପ ହେଇଯିବ ନା, ଏମୋନିୟମ କ୍ଲୋରାଇଡ଼୍ ଅଟୋମେଟିକ୍ ବାଷ୍ପ ହେଇଯିବ, ଲୁଣଟା ରହିଯିବ। ତେଣୁ ସେଇ ଜିନିଷ ସିଏ କୁହାହେଉଛି, ସେଇଟା ହେଲା ଉର୍ଦ୍ଧ୍ୱପାତନ ପଦ୍ଧତି ବା ସବଲିମେସନ୍ କୁହାଯିବ, ଯେ ଦୁଇଟା କଠିନ ପଦାର୍ଥ ଅଛି। ତାପରେ ହେଲା ଆପଣଙ୍କର କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କ। ତାପରେ ହେଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଯେମିତି ଅଛି ଗୋଟେ କ୍ୱେଶ୍ଚନ୍, କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? Is the dye in black ink a single colour? ବୁଝିପାରିଲେ? ଏଠି ଆପଣ ଯେ କଳା କାଳି ଗୋଟିଏ ରଞ୍ଜକ ଅଛି କି ସେଠି, ଏଥିପାଇଁ ମଧ୍ୟ ଆପଣ ପରୀକ୍ଷା ଅଛି। ବହିରେ ମଧ୍ୟ ଏଇଭଳି ସିମ୍ପଲ୍ ପରୀକ୍ଷା ଅଛି। ଗୋଟେ ଫିଲ୍ଟର କାଗଜ ନିଆହେବ, ଫିଲ୍ଟର କାଗଜରେ ଗୋଟେ ସିମ୍ପଲ୍ ଏମିତି ଗାର ପକାହେବ ଏବଂ ଟପେ କାଳି ଏଠି ପକାହେବ, ଠିକ୍ ଗାର ମଝାମଝିରେ ପକାହେବ ଏବଂ ତାକୁ ନେଇ କ'ଣ କରାହେବ ନା ଅନ୍ୟ ଗୋଟେ ପାତ୍ରରେ ପାଣି ଥିବ, ସେ ପାଣିରେ ଆପଣଙ୍କର ବୁଡ଼ାଯିବ। ବୁଡ଼ିବା ଦ୍ୱାରା କ'ଣ ହେବ ନା ଏଇ ଜାଗାରେ ଯେଉଁ କାଳି ଠୋପାଟା ଥିବ, ସେ କାଳିଟା ଦେଖିବେ, ପାଣି ଯେତେବେଳେ ପାଣିଟା ଉପରକୁ ଧୀରେ ଧୀରେ ଫିଲ୍ଟର କାଗଜରେ ଉପରକୁ ଉଠିବ, ସେତେବେଳେ ସେଇ ଯେଉଁ କାଳିଟା ଥିବ, ସିଏ ମଧ୍ୟ ତା'ର ପ୍ରସାରଣ ଧୀରେ ଧୀରେ ବଡ଼ ହେଇ ଆସିବ, ଅର୍ଥାତ୍ ସିଏ ମଧ୍ୟ ଉପରକୁ ଉଠି ଉଠି ଆସିବ। ବୁଝିପାରିଲେ? ଏଇ ଯେଉଁ ପ୍ରୋସେସଟା ହେଉଛି ନା, ଏଇଟା ହେଲା କ୍ରୋମାଟୋଗ୍ରାଫି କୁହାଯାଏ। ମନେ ହେଲା, କ୍ରୋମାଟୋଗ୍ରାଫି ପ୍ରଣାଳୀ କୁହାଯାଏ। ମନେ ରଖିବେ ଯେ ରଞ୍ଜକ ସବୁ ଅଲଗା କରାଯାଉଛି, ପରୀକ୍ଷାରେ ପଡ଼ିବ। କ୍ରୋମାଟୋଗ୍ରାଫି କାହାକୁ କୁହାଯିବ ନା ଆପଣଙ୍କ ଯେଉଁ କାଳି ମାନେ ଅଲଗା କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି ଫିଲ୍ଟର କାଗଜ ମାଧ୍ୟମରେ, ତାକୁ କ୍ରୋମାଟୋଗ୍ରାଫି କୁହାହେବ। ତେଣୁ ଗୋଟିଏ ରଞ୍ଜକ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଥାଏ। ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବୀଭୂତ ହୋଇଥାଏ, ତାହା ଶୀଘ୍ର ଉପରକୁ ଉଠିଯାଏ ଏବଂ ଏହି ପ୍ରଣାଳୀ ରଞ୍ଜକ ଗୁଡ଼ିକ ଅଲଗା ଅଲଗା ହୋଇଯାଏ। ଏହି ଯେଉଁ ମିଶ୍ରଣ ଉପାଦାନକୁ ପୃଥକୀକରଣ କରାଯାଏ, ଯେଉଁ ପ୍ରୋସେସରେ ଆମେ ଯେଉଁ ରଞ୍ଜକ ସବୁ ଅଲଗା କରୁଛୁ, ସେଇଟା ହେଲା ଆପଣ କ୍ରୋମାଟୋଗ୍ରାଫି କୁହାଯିବ। ଗ୍ରୀକ୍ ଭାଷା ଆକ୍ଚୁଆଲି କ୍ରୋମାର ଅର୍ଥ ହେଲା ରଙ୍ଗ। ତେଣୁ ଏଇ ଯେଉଁ ରଙ୍ଗକୁ ଅଲଗା କରାଯାଉଛୁ, ସେଥିପାଇଁ କ୍ରୋମାଟୋଗ୍ରାଫି ୟାକୁ କୁହାଯାଇଛି। ଆଉ ଏଇ କ୍ରୋମାଟୋଗ୍ରାଫି କେଉଁଠି କେଉଁଠି ଆପ୍ଲାଏ ହୁଏ ଦେଖନ୍ତୁ। ପ୍ରଥମେ ହେଲା ଆପଣଙ୍କର ରଞ୍ଜକରେ ଥିବା ରଙ୍ଗ ଅଲଗା କରିବା ପାଇଁ ବ୍ୟବହାର ହୁଏ। ତାପରେ ହେଲା ପ୍ରାକୃତିକ ରଙ୍ଗକୁ ବର୍ଣ୍ଣକଣା ବା ପ୍ରାକୃତିକ ରଙ୍ଗର ଯେଉଁ ବର୍ଣ୍ଣକଣା ଅଛି, ତାକୁ ଆପଣ ଅଲଗା କରାଯାଏ ବା ପିଗମେଣ୍ଟ ଯେଉଁଟା ଅଛି ଅଲଗା କରିହେବ। ତାପରେ ହେଲା ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା ମଧ୍ୟ କରାଯାଏ।
ତାପରେ ଆମେ ଦେଖିବା ଦୁଇଟି ମିଶି ଯାଉଥିବା ତରଳକୁ କିଭଳି ଆପଣ ଅଲଗା କରିବେ। How can we separate a mixture of two miscible liquid? ଦୁଇଟାକୁ ଆମେ କେମିତି ଅଲଗା କରିବା? ଗୋଟେ ହେଲା ଏସିଟନ୍ ଆଉ ଗୋଟେ ହେଲା ଜଳ। ଏ ଦୁଇଟା ଯଦି ମିଶିକି ଅଛି, ତାକୁ ଆମେ କେମିତି ଅଲଗା କରିବା? ଏହାକୁ ହେଲା ପାତନ ପ୍ରଣାଳୀ ଦ୍ୱାରା ଆମେ ଅଲଗା କରିପାରିବା। ପାତନ ପ୍ରଣାଳୀ ବୁଝିପାରିଲେ? ଏଠାରେ ଆପଣଙ୍କ ସ୍ଫୁଟନକ ତାପମାତ୍ରା ଯଥେଷ୍ଟ ପାର୍ଥକ୍ୟ ଥିବ। ପାତନ ପ୍ରଣାଳୀ କ'ଣ ନା ଦେଖନ୍ତୁ, ଚିତ୍ର ଦେଖିବା ଆମେ। ଏଠି ଯେଉଁ ଇମେଜଟା ଅଛି ଦେଖନ୍ତୁ, ପ୍ରଥମେ ଏଠି ହେଲା ଆପଣଙ୍କର ଗୋଟେ ଷ୍ଟାଣ୍ଡ ଅଛି ଦେଖନ୍ତୁ, ଦେଖିପାରିବେ। ଏଠି ଆପଣ କ୍ଲାମ୍ପ ଲାଗିଛି, ବୁଝିପାରିଲେ? ଯେଉଁ ଏଠି ଗୋଟେ ପାତନ ଫ୍ଲାକ୍ସ ଅଛି ବା ଏଠି ଗୋଟେ କାଚ ଭଳିଆ ଗୋଟେ ଏମିତି ଅଛି, ଯେଉଁଥିରେ କି ରଖାହେଇଛି ଏସିଟନ୍ ଓ ଜଳ ମିଶିକି ଅଛି ଏଇ ଜାଗାରେ, ବୁଝିପାରିଲେ? ଏଠି ଦେଖିପାରୁଥିବେ ଏସିଟନ୍ ଆଉ ଜଳ ଅଛି। ତାପରେ ଉପରେ ଗୋଟେ ଥର୍ମୋମିଟର ଲଗାଇଛି ଏବଂ ଏଇଟା କ୍ୟାପ୍ଟାକୁ ବନ୍ଦ କରାହେଇଛି। ତାପରେ ଏଠି ଦେଖନ୍ତୁ ତଳେ ଏଠି ଆପଣଙ୍କର ଷ୍ଟୋଭ୍ ଗୋଟେ ଲାଗିଛି। ଏଇ ଜିନିଷଟା ଏଠି ଆପଣ ତଳେ ଗୋଟେ ଷ୍ଟୋଭ୍ ଲାଗିଛି। ଷ୍ଟୋଭ୍ ଲାଗିଲା ପରେ ଏଠି ଯେଉଁ ଷ୍ଟୋଭ୍ଟା ଜଳିବ, ଜଳିଲା ପରେ ଏଠି ଯେଉଁ ଗରମ କଲା ପରେ ଏଇଠି ଗୋଟେ ବାଷ୍ପ ଗୋଟେ ତିଆରି ହେବ, ଯେଉଁଟାକି ଆପଣଙ୍କର ଗୋଟେ ପାଇପ୍ ମାଧ୍ୟମରେ ମାନେ ଗୋଟେ ପ୍ରକାର ଥଣ୍ଡା କରିବା ଭଳିଆ ଜିନିଷ ଅଛି, ଯେଉଁଟାକି କଣ୍ଡେନସେସନ୍ ଭାବେ ଅଛି। ହେଇ ଆପଣଙ୍କର ଗୋଟେ ଜାଗାରେ ପାତ୍ର ଅଛି, ଯେ ପାତ୍ର କି ଆପଣଙ୍କର ସଂଗ୍ରହ ହେବ, ଏସିଟନ୍ ସଂଗ୍ରହ ହେବ। ଅର୍ଥାତ୍ ଏଠି ମନେ ରଖନ୍ତୁ ନା, ବୁଝିପାରିଲେ ନା? ନା ବୁଝିପାରିଲେ? ଏଠି କ'ଣ ପ୍ରୋସେସଟା ହେଉଛି ଦେଖନ୍ତୁ, ସିମ୍ପଲ୍ କଥା। ପ୍ରଥମେ ହେଲା ଆପଣଙ୍କର ଷ୍ଟୋଭ୍ ଜଳିଲା। ଷ୍ଟୋଭ୍ ଜଳିବା ଦ୍ୱାରା ଏଇ ଯେଉଁ ଏହା ଭିତରେ ଯେଉଁ ଏସିଟନ୍ ଆଉ ଜଳ ମିଶିକି ଅଛି, ଏଇଟା ଗରମ ହେବ। ଗରମ ହେବା ଦ୍ୱାରା ଏସିଟନ୍ ଆପଣ ବାଷ୍ପରେ ପରିଣତ ହେବ। ବାଷ୍ପରେ ପରିଣତ ହେଇ ସିଧା ଏଠି ଟେମ୍ପରେଚର୍ ତ ଧୀରେ ଧୀରେ ଆମେ ଚେକ୍ କରୁଥିବା କେତେ ଯାଉଛି। ତାପରେ ଏଇ ପାଇପ୍ ଦେଇକି ଗତି କରିବ। ପାଇପ୍ରୁ ଗତି କଲା ପରେ ଏଠି ଯେଉଁ ଲଗା ହେଇଛି କଣ୍ଡେନସେସନ୍ ଗୋଟେ ରଖାହେଇଛି, ଅର୍ଥାତ୍ ଏଠି ଆପଣଙ୍କ ଏପଟେ ଥଣ୍ଡା ଜଳ ପ୍ରବେଶ କରାହେଉଛି, ଏପଟେ ସେ ଜଳଟା ବାହାରି ଯାଉଛି। ଅର୍ଥାତ୍ ଏଇପଟେ ଯେତେବେଳେ ବାଷ୍ପଟା ଗତି କରୁଥିବ ପାଇପ୍ରେ, ସେ ପାଇପ୍ରେ ଗତି କଲାବେଳେ ଇଏ ଥଣ୍ଡା ହେଇଯାଇଥିବ। କିଏ? ଏଇ ଯେଉଁ ଏସିଟନ୍ ଗୁଡ଼ିକ, ଏଇ ଯେଉଁ ବାୟୁ ବାଷ୍ପ ହେଇକି ଆସୁଥିବ ଏସିଟନ୍ ବର୍ତ୍ତମାନ ଥଣ୍ଡା ହେଇଥିବ। ଥଣ୍ଡା ହେଲା ପରେ ଯେଉଁ ତଳେ ପାତ୍ର ରଖାହେଇଛି, ଏଠି ଆସି ଜଳବିନ୍ଦୁ ଆକାରରେ ସେ ସଂଗ୍ରହ ହେବ। ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ଦୁଇଟି ମିଶି ଯାଇଥିବା ତରଳ ପଦାର୍ଥ କେମିତି ପାତନ ପ୍ରଣାଳୀ ଅଲଗା। ପାତନ ପ୍ରଣାଳୀ ମନେ ହେଲା ନା? ଏଇଟା ପାତନ ପ୍ରଣାଳୀ କୁହାଯାଏ। ପାତନ ପ୍ରଣାଳୀ ଏକ୍ସପ୍ଲାନେସନ୍ ସହିତ ଆପଣ ବୁଝିବେ, ଚିତ୍ର ବି ଏମିତି କରିବେ ହେଲା, ଯେଉଁଟା ଅଛି ବୁକ୍ରେ ସେଇଭଳି ଚିତ୍ର କରିବେ ଏବଂ ଏସିଟନ୍କୁ ଅଲଗା କରିବେ। ପାତନ ଫ୍ଲାକ୍ସ ୟୁଜ୍ ହେବ, ତା ମଧ୍ୟରେ ଜଳରେ ଆପଣଙ୍କର ଯେଉଁ ଏସିଟନ୍ ମିଶିଛି ତାକୁ ଅଲଗା କରାହେବ। ବୁଝିପାରିଲେ? ପାତନ ପ୍ରଣାଳୀ କ'ଣ ବୁଝିପାରିଲେ? ଡାଇରେକ୍ଟ ଗରମ କଲେ। ତାପରେ ଏଇଟା ଆଂଶିକ ପାତନ ପ୍ରଣାଳୀ ଆମେ ଦେଖିବା। ଆଂଶିକ ପାତନ ହେଲା ଆପଣ ଯେତେବେଳେ ସେଠି ଆପଣ କ'ଣ ପାତନ ପ୍ରଣାଳୀ କ'ଣ ରହିଲା ନା, ଆପଣ ଟିକେ ମନେ ରଖିବେ ବୁଝିବା ପାଇଁ, ଦୁଇଟା ଜିନିଷ ନ ମାନିଲେ ଆପଣ ଜାଣିପାରିବେନି। ଆଂଶିକ ପାତନ ହେଲା, ପାତନ ହେଲା ଆପଣଙ୍କ ସ୍ଫୁଟନକ ତାପମାତ୍ରା ଯଥେଷ୍ଟ ପାର୍ଥକ୍ୟ ଥିବ, କିନ୍ତୁ ଆଂଶିକ ପାତନ କ'ଣ ନା 25 କେ ଅର୍ଥାତ୍ 25 କେଲଭିନ୍ରୁ କମ୍ ସ୍ଫୁଟନକ ଥିବା ତାପମାତ୍ରା ଆପଣଙ୍କ ଏଠି ପୃଥକ କରିବେ। ଯେମିତି ଆପଣ ପେଟ୍ରୋଲିୟମ୍ ଆପଣ ଯଦି ଅଲଗା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ 25 କେ ସେଠି କମ୍ ତାପମାତ୍ରା ଯଦି ଏଠି ଆଂଶିକ ପତନ ମାନେ ପାତନ ପ୍ରଣାଳୀ ଆପ୍ଲାଏ କରିବେ। ଏଇ ଇମେଜଟା ଦେଖନ୍ତୁ, ଏଇଟା ସେଇ ସିମ୍ପଲ୍ ଇମେଜ୍, କୌଣସି ଜିନିଷ ଚେଞ୍ଜ ହେଇନି, ଖାଲି ଗୋଟେ ଜିନିଷ ଏଠି ଚେଞ୍ଜ ହେଇଛି। ଦେଖନ୍ତୁ, ଏଠି ଆଂଶିକ ପାତନ ସ୍ତମ୍ଭ ଗୋଟେ ଲାଗିଛି, ଏଇ ଜିନିଷଟା ଖାଲି ଏକ୍ସଟ୍ରା ଆଂଶିକ ପାତ ସ୍ତମ୍ଭ, ଏଇ ଯେଉଁ ସ୍ତମ୍ଭଟା ଲାଗିଛି, ଆଉ କିଛି ଅଧିକା ନାହିଁ। ଆଉ ସିମ୍ପଲ୍ ସେମିତିକା ଅଛି, ଥର୍ମୋମିଟର ଲାଗିଛି, ଏଠି ଆପଣଙ୍କର ଥଣ୍ଡା କରାହେଉଛି କଣ୍ଡେନସେସନ୍ ମାଧ୍ୟମରେ, ଏଠି ଆପଣଙ୍କ ସଂଗ୍ରହ ହେଉଛି ତୈଳ ପଦାର୍ଥ, ବୁଝିପାରିଲେ? ଏଠି ମିଶ୍ରଣ ଅଛି, ଏ ମିଶ୍ରଣ ଗରମ କରିବା ଦ୍ୱାରା ଏଇ ଯେଉଁ ପ୍ରୋସେସଟା ଆଂଶିକ ପାତନ ଲାଗିଛି, ତେଣୁ ଏଟାକୁ ଆପଣଙ୍କର ପେଟ୍ରୋଲିୟମ ସବୁ ଅଲଗା କରାହେଉଛି। ସେଠି ଏଇ ଜିନିଷଟା ଲାଇନ୍ ଆଂଶିକ ପାତନ ସ୍ତମ୍ଭ ନଥିବ, ଏଠି କିନ୍ତୁ ଲାଗିଛି। ତାପରେ ଆମେ ଦେଖିବା ଯେ ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକ କେମିତି ଆପଣ ଅଲଗା କରୁଛେ। How can we obtain different gases from air? ବୁଝିପାରିଲେ? ଏଠି ଆପଣ ମୁଁ ଷ୍ଟେପ୍ଟା କହିଦେଉଛି, ତାପରେ ବୁକ୍ ଇମେଜ୍ ଆପଣ ଦେଖିଦେବେ। ଯେମିତିକି ଆପଣଙ୍କର ପ୍ରଥମେ ରହିଲା ବାୟୁ। ବାୟୁକୁ ଆପଣ ଚାପ ବୃଦ୍ଧି ଓ ତାପମାତ୍ରା ହ୍ରାସ ଦ୍ୱାରା ଆପଣ ସଂକୁଚିତ କରି ଥଣ୍ଡା କରାହେଉଛି। ତାପରେ ଆପଣ ତରଳ ବାୟୁ ପାଉଛନ୍ତି। ତରଳ ବାୟୁ ପାଇଲା ପରେ ଆପଣଙ୍କର କ'ଣ ହେଉଛି ନା ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଏହାକୁ ଗରମ ହେବାକୁ ଦିଆଯିବ। ଦେବା ଦ୍ୱାରା ଆପଣଙ୍କର ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାର ଅଲଗା ଅଲଗା ହେବେ ଏବଂ ଅଲଗା ହେବା ଯେମିତି ଅକ୍ସିଜେନ୍, ଆର୍ଗନ୍, ନାଇଟ୍ରୋଜେନ୍ ଏମିତି ତିନିଟା ସ୍ତର ଆସିବ। ସେମିତି ଆପଣଙ୍କର ସ୍ଫୁଟନାଙ୍କ ସେତେବେଳେ କେତେ ଥିବ ନା ଆପଣଙ୍କର -183 ଡିଗ୍ରୀ ଅକ୍ସିଜେନ୍ ଥିବ ଏବଂ ଆର୍ଗନ୍ ଥିବ -186 ଡିଗ୍ରୀ ଏବଂ ନାଇଟ୍ରୋଜେନ୍ ଥିବ -196 ଡିଗ୍ରୀ ସେଲସିୟସ୍ ଆପଣ ଥିବ ତାପମାତ୍ରା। ଏବଂ ବାୟୁର ଶତକଡ଼ା କେତେ କେତେ ପରିମାଣ ସେଇଟା ସାଧାରଣତଃ ଥାଏ ନା ଅକ୍ସିଜେନ୍ ଥାଏ 20.9% ଏବଂ ଆର୍ଗନ୍ ଥାଏ 0.9% ଏବଂ ନାଇଟ୍ରୋଜେନ୍ ଥାଏ ବା ଯେଉଁଟା କୁହାଯାଉଛି ଯବକ୍ଷାରଜାନ, ସେଇଟା 78.1% ରହିଥାଏ ବାୟୁରେ ଏଟା ପରିମାଣ। ତ ଏହାକୁ ଆମେ ବୁକ୍ରେ ଦେଖିଦେବା ଇମେଜଟାକୁ କେମିତି ଆପଣ ପ୍ରୋସେସ୍ ହେଉଛି। ପ୍ରଥମେ ହେଲା ଦେଖନ୍ତୁ, ଏଠି ଫିଲ୍ଟର ଗୋଟେ ଲାଗିଛି। ଏଠି ହେଲା ଏଣ୍ଟ୍ରି ହେବ ଆପଣଙ୍କର। ଗଲା ପରେ ଏଠି ବାୟୁ ଯେଉଁ ଏଣ୍ଟ୍ରି ହେଲା ପରେ ଏଠି ଦେଖନ୍ତୁ, ତାକୁ ବାୟୁ ମାନେ ଚାପ ସବୁ ଯୁକ୍ତ କରାଗଲା, ଅର୍ଥାତ୍ ଚାପ ପ୍ରେସର ପକାହେଲା, କମ୍ପ୍ରେସ୍ କରାଗଲା। ଏହାକୁ କମ୍ପ୍ରେସ୍ କଲା ପରେ ଏ ବାୟୁ ତାପମାତ୍ରା ବୃଦ୍ଧି ହେଲା ଏବଂ ଗରମ ବାୟୁରେ ପରିଣତ ହେଲା। ଗରମ ବାୟୁ ପରିଣତ ହେଲା ପରେ ଏ ବାୟୁଟା ଗତି କରିବ ଏହା ମାଧ୍ୟମରେ, କିନ୍ତୁ ଏଠି ଥଣ୍ଡା କରାହେବ। କାରଣ କେମିତି ଦେଖନ୍ତୁ, ଏହା ମାଧ୍ୟମରେ ସିନା ବାୟୁ ଏଠି ଗତି କରୁଛୁ, ଥଣ୍ଡା ହେବ କେମିତି? ଏଠି ଯେଉଁ ପାଇପ୍ଟା ଲାଗିଛି, ହିମକଳୀନ ଥଣ୍ଡା ଜଳ ପ୍ରବେଶ ଏଠି ପ୍ରବେଶ କରାହେବ। ଏଇ ଯେଉଁ ମୁଡ଼ି ମୁଡ଼ିକା ଯେଉଁ ପାଇପ୍ଟା ଲାଗିଛି ଗୋଲେଇ ଗୋଲେଇ ହେଇ, ତ ୟା ଭିତରେ ଆପଣ ଥଣ୍ଡା ପାଣି ଏଣ୍ଟ୍ରି କରାଯିବ। ଥଣ୍ଡା ପାଣି ଏଣ୍ଟ୍ରି ହେବା ଦ୍ୱାରା, ଏ ଥଣ୍ଡା ପାଣିରେ କନେକ୍ଟ ହେବା ଦ୍ୱାରା ସେଇ ଯେଉଁ ବାୟୁଟା ସିଏ କ'ଣ ହେବ ନା ଗୋଟେ ତରଳ ଅବସ୍ଥାକୁ ପଳାଇ ଆସିବ, ଅର୍ଥାତ୍ ସେ ଶୀତଳ ସଂକୁଚିତ ବାୟୁ ହେବ। ଯେଉଁ ବାୟୁ ଗରମ ଥିଲା, ବର୍ତ୍ତମାନ ଶୀତଳ ସଂକୁଚିତ ଅବସ୍ଥାକୁ ଚାଲିଆଇଲା, ବୁଝିପାରିଲେ? ଥଣ୍ଡା ଜଳ ତା ଦେହରେ ପ୍ରବେଶ କଲା, ଅର୍ଥାତ୍ ତା ଜଳକୁ ମାନେ ବାୟୁ ସହିତ କଣ୍ଟାକ୍ଟ ହେଇନି। ଦେଖନ୍ତୁ, ଇଏ ହେଲା ବାୟୁ, ଏପଟେ ଏମିତି ବୁଲି ବୁଲି ଆସି ଏମିତି ଆସିକି ଏପଟେ ପଳେଇ ଆସିବ, କିନ୍ତୁ ଯେଉଁ ଜଳଟା ଯିବ ଏ ପାଇପ୍ ଦେଇକି ପଳେଇବ। ଅର୍ଥାତ୍ ଏ ପାଇପ୍ଟା ଅଲଗା, ପାଇପ୍ଟା ଜଷ୍ଟ ଭିତର ପଟେ ପାସ୍ କରିଛି, ବୁଝିପାରିଲେ? ତ ଇଆ ଦେଇ ପାଇପ୍ ମାନେ ଥଣ୍ଡା କଲା କିଏ? ବାୟୁକୁ ଥଣ୍ଡା ହେଲା। ବାୟୁ ଥଣ୍ଡା ହେବା ଦ୍ୱାରା ଶୀତଳ ସଂକୁଚିତ ଅବସ୍ଥା ଆସିଲା। ତାପରେ ସିଏ ଆସିବ ଆଉ ଗୋଟେ ଷ୍ଟେଜକୁ, ଯେଉଁଥିରେ କି ଆପଣଙ୍କ ପୃଥକୀକରଣ କରାହେବ। ଏଠି କ'ଣ ନା ଆପଣଙ୍କର ଏଠି ଆପଣଙ୍କର ଶୁଷ୍କ ବରଫ ଆକାରରେ ଯେଉଁ ନିର୍ଗତ କାର୍ବନ ଡାଇଅକ୍ସାଇଡ୍ ବାହାରିଯିବ ଏଥିରୁ ଏବଂ ତା ତଳକୁ ପଳେଇ ଆସିବ ତରଳ ବାୟୁ ପଳେଇ ଆସିବ। ତରଳ ବାୟୁ ଆସିଲା ପରେ ଏଠି ଆପଣଙ୍କ ସସ୍ପେନ୍ସନ୍ ଜେଟ୍ ମାଧ୍ୟମରେ ଏଠି ପ୍ରବେଶ କରାଯିବ। ଏଠି ଏଣ୍ଟ୍ରି ହେଲା ପରେ ଇଏ କ'ଣ ହେବ ନା ଆଉ ଗୋଟେ ଷ୍ଟେଜକୁ ଆସିବ, ଯେଉଁଠି ଆଂଶିକ ପାତନ ସ୍ତମ୍ଭ ଥିବ। ସେଠି ଆପଣ କ'ଣ ହେବ ନା ନାଇଟ୍ରୋଜେନ୍ ତା ଉପରେ ରହିଯିବ, ତା ତଳକୁ ଆର୍ଗନ୍ ଗ୍ୟାସ୍ ରହିଯିବ, ତା ତଳକୁ ରହିଯିବ ତରଳ ଅକ୍ସିଜେନ୍। ଏଇଠି ଯେଉଁ ଅଲଗା ଅଲଗା ହେଇଯିବେ, ବୁଝିପାରିଲେ? ଯେଉଁ ବାୟୁର ଚାପ ଏବଂ ତାପମାତ୍ରା ଯେଉଁ ଚେଞ୍ଜ କରାହେବ, ସେଇ ଅନୁସାରେ ଆପଣଙ୍କର ବାୟୁର ଅବସ୍ଥା ସବୁ ବା ଷ୍ଟେଜ୍ ସବୁ ଚେଞ୍ଜ ହେଇଯିବ, ବୁଝିପାରିଲେ? ଉପର ଷ୍ଟେଜ୍ରେ ଆପଣଙ୍କ ନାଇଟ୍ରୋଜେନ୍ ବାହାରିଯିବ, ତା ତଳ ଷ୍ଟେଜ୍ରେ ଆପଣଙ୍କର ଆର୍ଗନ୍ ଗ୍ୟାସ୍ ବାହାରିଯିବ, ପୁରା ତଳଟାରେ ଆପଣଙ୍କ ଯିବ ଅକ୍ସିଜେନ୍ ବାହାରିବ, ବୁଝିପାରିଲେ? ତାପମାତ୍ରା ଅନୁଯାୟୀ ସବୁ ଷ୍ଟେଜ୍ରେ ବି। ଏବଂ ଏଠି ବାୟୁରୁ ସବୁ ତିନିଟା ଗ୍ୟାସ୍ ଆମେ ପାଇପାରିଲେ। ପ୍ରଥମେ ହେଲା ନାଇଟ୍ରୋଜେନ୍, ଆର୍ଗନ୍, ଅକ୍ସିଜେନ୍। ତେଣୁ ଏଇ ବାୟୁ ଉପାଦାନକୁ ପୃଥକୀକରଣ କେମିତି କରାହେଲା ଜାଣିପାରିଲେ। ତାପରେ ଆମେ ଦେଖିବା ଯେଉଁଟାକି ଆପଣଙ୍କର ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇବା କିପରି। How can we obtain pure copper sulphate from an impure sample? ଏଠି ଆପଣ କ'ଣ ନା ସ୍ପଷ୍ଟୀକରଣ ବା କ୍ରିଷ୍ଟାଲାଇଜେସନ୍ ପ୍ରଣାଳୀ ଦ୍ୱାରା ଏଠି ଆପଣ ପାଇପାରିବେ। ତ କ୍ରିଷ୍ଟାଲାଇଜେସନ୍ ପ୍ରୋସେସଟା ଆପଣ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ନା ଏଠି ଆପଣ କ'ଣ କରିବେ ନା ପ୍ରଥମେ ଆପଣଙ୍କର ଚିନା ପାତ୍ରରେ କିଛି ଆପଣଙ୍କର 5 ଗ୍ରାମ ପାଖାପାଖି ମାନେ ଅଶୁଦ୍ଧ କପର ସଲଫେଟ୍ ନିଆଯିବ। ତାପରେ ଆପଣ କ'ଣ କରାଯିବ ନା ଯେଉଁ ଜଳ ପରିମାଣ ଅଛି, ସେଠି ଆପଣ ଜଳ କିଛି ମିଶି ଦିଆହେବ। କେଉଁଟା? କପର ସଲଫେଟ୍ଟାକୁ ମିଶିଲା ପରେ ଆପଣଙ୍କର ଯେଉଁ ଅପଦ୍ରବ୍ୟ ଗୁଡ଼ିକ ଅଛି, ତାକୁ ଆପଣ ଛାଣି ଦିଆହେବ। ଛାଣିଲା ପରେ ତାକୁ କ'ଣ କରାଯିବ ନା ପୃକ୍ତ ଦ୍ରବଣ ପାଇବା ପାଇଁ ଆପଣ କପର ସଲଫେଟ୍କୁ ବାଷ୍ପୀଭୂତ କରାଯିବ। ବାଷ୍ପୀଭୂତ କଲା ପରେ ଆପଣଙ୍କର ଏହାକୁ ଫିଲ୍ଟର କାଗଜ ଦ୍ୱାରା ଘୋଡ଼ାଇ ଦିଆଯିବ ଏବଂ ଦିନକ ପାଇଁ ଏହାକୁ ହଲଚଲ ନ କରି ସ୍ଥିର ଭାବରେ ରଖାଯିବ ବା ରୁମ୍ ଟେମ୍ପରେଚରରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଆଯିବ। ତାପରେ ଦେଖାଯିବ ନା ଚିନା ପାତ୍ରରେ ତୁମେ କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ସବୁ ପାଇପାରିବ। ଏଠି ଦେଖିବେ ଯେ ଏଇ ଯେଉଁ ପ୍ରଣାଳୀଟା ହେଲା, ଏଟାକୁ ଆପଣ ସ୍ପଷ୍ଟୀକରଣ ବା କ୍ରିଷ୍ଟାଲାଇଜେସନ୍ କୁହାଯିବ। ସିମ୍ପଲ୍ କଥା, ବୁଝିପାରିଲେ ନା? କପର ସଲଫେଟ୍କୁ ଜଳ ମିଶିବେ, ଜଳ ମିଶିକି ତାକୁ ଗରମ କରିବେ, ବାଷ୍ପ କରିବେ। ବାଷ୍ପ କଲା ପରେ କିଛି ଦିନ ପାଇଁ, ଦିନକ ପାଇଁ ରୁମ୍ରେ ରଖିଦେବେ। ରଖିଦେଲା ପରେ ସେ ଥଣ୍ଡା ହେଇଯିବ ଏବଂ କପର ସଲଫେଟ୍ ମିଳିଯିବ। ତାପରେ ହେଲା ଆପଣଙ୍କର ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଫିଜିକାଲ ଆଣ୍ଡ କେମିକାଲ ଚେଞ୍ଜ। ଦେଖନ୍ତୁ, ଏଟା କ୍ଲାସ୍ 10 ବହୁତ ସୁନ୍ଦର ଭାବେ ବୁଝାଇଛି, କିନ୍ତୁ ଏଠି ଆପଣ ସିମ୍ପଲ୍ ଆମେ ଜାଣିବା ଯେ ଭୌତିକ କେଉଁଟା, ରାସାୟନିକ କେଉଁଟା। ଭୌତିକ ଦେଖନ୍ତୁ, ଗୋଟେ ହେଲା ଅସ୍ଥାୟୀ, ରାସାୟନିକ ହେଲା ସ୍ଥାୟୀ। ଅର୍ଥାତ୍ ଏଠି ଭୌତିକର ଆପଣ କିଛି ଜିନିଷ ନୂଆ ପାଇବେନି, ଯାହା ଅଛି ତାକୁ ଆଉ ଥରେ ସେ ଜାଗାକୁ ଯାଇ ହେବ। କିନ୍ତୁ ରାସାୟନିକ ଥରେ ଚେଞ୍ଜ ହେବ ମାନେ ଆପଣ ୟାକୁ ଆଉ ଚେଞ୍ଜ କରିପାରିବେନି, ଏତିକି କଥା। ଅବସ୍ଥା ଗୁଡ଼ିକ ଯଦି ଅନ୍ତ ପରିବର୍ତ୍ତନ ହେଉଛି, ତାକୁ ଆପଣ ଭୌତିକ କହିବେ, ବୁଝିପାରିଲେ? ସେ ଅବସ୍ଥା ଆଉ ଗୋଟେ କଥା କଠିନ ଅଛି, ତରଳ ହେଇଗଲା, ଯେମିତି ବରଫଟା, ସେଟା ଆପଣ ଭୌତିକ ପରିବର୍ତ୍ତନ କହିବେ। କିନ୍ତୁ ଆପଣ ଗୋଟେ କାଗଜଟାକୁ ପୋଡ଼ିଦେବେ, ସେଟା ରାସାୟନିକ ପରିବର୍ତ୍ତନ କହିବେ, ବୁଝିପାରିଲେ? ଭୌତିକ ରାସାୟନିକ ପରିବର୍ତ୍ତନ ଏତିକି କଥା ହେଲେ ବୁଝନ୍ତୁ। ତାପରେ ହେଲା ଆପଣ ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାର ଗୁଡ଼ିକ କ'ଣ ବା what are the types of pure substance? ବିଶୁଦ୍ଧ ପଦାର୍ଥ ହେଲା ଆପଣଙ୍କର ଦୁଇଟା କଥା କୁହାଯାଇଛି, ଗୋଟେ ହେଲା ମୌଳିକ, ଆଉ ଗୋଟେ ହେଲା ଯୌଗିକ। ମୌଳିକ ହେଲା ଏଲିମେଣ୍ଟ କୁହାଯାଏ, ଯୌଗିକକୁ ହେଲା କମ୍ପାଉଣ୍ଡ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ ମାନେ ଏଲିମେଣ୍ଟଟା ଗୋଟେ ପ୍ରକାର କ୍ଲାସ୍ ଆପଣଙ୍କର ମନେ ରଖନ୍ତୁ, କ୍ଲାସ୍ ମାନେ +2 ଯେତେବେଳେ ପଢ଼ିବେ, ଆପଣ ଏଲିମେଣ୍ଟ ବିଷୟରେ ବହୁତ କଥା ଜାଣିବେ, ସେମିତି କମ୍ପାଉଣ୍ଡ ବିଷୟରେ। ଆଉ ମୌଳିକକୁ ଆପଣ ସାଧାରଣତଃ ଏଠି ତିନି ପ୍ରକାର କହିପାରିବେ। ଗୋଟେ ହେଲା ଧାତୁ, ଅଧାତୁ, ଉପଧାତୁ। ଧାତୁକୁ କୁହାଯାଏ ମେଟାଲ, ଅଧାତୁ କୁହାଯାଏ ନନ୍ ମେଟାଲ, ଉପଧାତୁ କୁହାଯାଏ ମେଟାଲଏଡ୍। ତ ମୌଳିକର ଧାରଣା ଆମେ 1661 ବେଳକୁ ପାଇଥିଲେ। ରବର୍ଟ ବଏଲ୍ ଯେଉଁ ଥିଲେ, ପ୍ରଥମେ ମୌଳିକ ଶବ୍ଦ ବ୍ୟବହାର କରିଥିଲେ। ତାପରେ 1743ରୁ 94 ଭିତରେ ଯେଉଁ ଆଣ୍ଟୋଇନ୍ ଲୋରେଣ୍ଟ ଲାଭୋଏଜିୟର ଥିଲେ, ସିଏ ମୌଳିକର ସଂଜ୍ଞା ମଧ୍ୟ ଦେଇଥିଲେ, ବୁଝିପାରିଲେ? ମୌଳିକ କ'ଣ ତା ବିଷୟରେ ଦେଇଥିଲେ। ମୌଳିକ କେମିତି ତାକୁ ଏକ୍ସପ୍ଲାନେସନ୍ କରାଯିବ, ମୌଳିକ କାହାକୁ କୁହାଯିବ, ସେଇ ଜିନିଷଟା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିଲା। ଆମେ ଯେଉଁ କଣିକା କହୁନଥିଲେ ନା, ସେଇ ଜିନିଷକୁ ଏଠି କୁହାହେଉଛି, ବୁଝିପାରିଲେ? କଣିକାର ଆହୁରି କ୍ଷୁଦ୍ରତମ ଜିନିଷ ଆସିଲାକୁ ମୌଳିକ ଆସିବ। ମୌଳିକକୁ ଯଦି ଆହୁରି କାଟିବା, ଆପଣଙ୍କର ଅଣୁ ପରମାଣୁ ଆସିବ। ତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅଛି, ଯେଉଁଟାକି ହେଲା ଧାତୁ, ଯେଉଁଟାକି ମେଟାଲ କୁହାଯାଉଛି। ମେଟାଲର ଗୁଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ମେଟାଲର ଗୁଣ ହେଉଛି, ପ୍ରଥମ ଗୁଣ ହେଲା ଲଷ୍ଟର ଅଛି, ଅର୍ଥାତ୍ ଆପଣ ଔଜ୍ଜ୍ୱଲ୍ୟତା ଅଛି। ତାପରେ ତାପ ବିଦ୍ୟୁତ ସୁପରିବାହୀ ଅଟେ, ମନେ ରଖିବେ, ତାପ ବିଦ୍ୟୁତ ସୁପରିବାହୀ ଅଟେ। ଏବଂ ଏହା ଡକ୍ଟିଲି ମାନେ ଗୁଣ ଅଛି। ଡକ୍ଟିଲି ଅର୍ଥାତ୍ ତନ୍ୟତା, ଯେଉଁଟାକି ଆପଣଙ୍କ ଲମ୍ବା କରିପାରିବେ, ଏହାକୁ ସରୁ କରିକି ଲମ୍ବା କରିପାରିବେ। ଏବଂ ମେଲାବଲେ ଅଛି, ଅର୍ଥାତ୍ ନମନୀୟତା ଅଛି, ୟାକୁ ପିଟି ପିଟି ଚଦର ମଧ୍ୟ କରିପାରିବେ। ତାପରେ ଆପଣ ଗୋଟେ କଥା ମନେ ରଖିବେ, ଧାତୁ ଯେଉଁଟାକି ଆପଣ ସାଧାରଣତଃ କଠିନ ଅବସ୍ଥାରେ ମିଳିଥାଏ, କିନ୍ତୁ ଗୋଟେ ଧାତୁ ଅଛି ଯେଉଁଟାକି ଆପଣ ପାରଦ, ସେ ତରଳ ଅବସ୍ଥାରେ ଥାଏ, ବୁଝିପାରିଲେ? ପାରଦ ସାଧାରଣତଃ ତରଳ ଅବସ୍ଥାରେ ଥାଏ। ନେକ୍ସଟ ହେଲା ଆପଣଙ୍କ ଅଧାତୁ, ଯେଉଁଟା ନନ୍ ମେଟାଲ କୁହାହେଉଛୁ।
ଅଧାତୁମାନଙ୍କର ଗୁଣ ହେଲା ଆପଣଙ୍କ ତାପ ବିଦ୍ୟୁତ କୁପାରୀ ଅଟେ, କିନ୍ତୁ ଆପଣ ଗ୍ରାଫାଇଟ୍ ମନେ ରଖିବେ ଅଧାତୁ ହେଲେ ବି ଆପଣ ବିଦ୍ୟୁତ ସୁପରିବାହୀ। ତାପରେ ଏଇ ଅଧାତୁମାନଙ୍କର ଔଜ୍ଜ୍ୱଲ୍ୟତା, ତନ୍ୟତା, ନମନୀୟତା ନଥାଏ, କିନ୍ତୁ ଆପଣଙ୍କର ଆୟୋଡିନରେ ଚକଚକ କରେ, ଅର୍ଥାତ୍ ସିଏ ଔଜ୍ଜ୍ୱଲ୍ୟତା ଅଛି, ବୁଝିପାରିଲେ? ତାପରେ ହେଲା ଆଉ ଗୋଟେ ଧାତୁ, ମାନେ ଅଧାତୁ ଗୁଡ଼ିକ ସାଧାରଣତଃ ମଧ୍ୟ ବହୁତ ଗୁଡ଼ାଏ କଠିନ ଅଛି, କିନ୍ତୁ ଗୋଟେ ଅଧାତୁ ଅଛି ଯେଉଁଟା ବ୍ରୋମିନ୍ କୁହାହେଉଛି, ସେ ତରଳ ଅବସ୍ଥାରେ ମିଳିଥାଏ। ତାପରେ ହେଲା ଆପଣଙ୍କର ଉପଧାତୁ, ମେଟାଲଏଡ୍ ଯେଟା କୁହାହେଉଛି। ଉପଧାତୁ ଗୁଡ଼ିକ ଧାତୁ ଓ ଅଧାତୁ ମାନେ ଦୁଇ ଜଣଙ୍କ ଗୁଣ ମିଶି ମିଶି ଥିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ପଲ୍ ହେଲା boron, silicon, germanium. Star point ଆପଣମାନଙ୍କ ପାଇଁ ଅଛି, ଯେଉଁଟା 11ଟି ମୌଳିକ ଯେଉଁଟାକି ସାଧାରଣତଃ ଗ୍ୟାସୀୟ ଅବସ୍ଥାରେ ମିଳିଥାଏ। ଦେଖନ୍ତୁ, ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ କ୍ଲାସ୍ 10ରେ ଆପଣ ଦେଖିବେ, ଭିଡ଼ିଓଟା ବହୁତ ସୁନ୍ଦର ଭାବେ ବୁଝାଇଛି, କିନ୍ତୁ ଏଠି ଆପଣ କ୍ଲାସ୍ 9ରେ ଅଛି, ଏଇଟା ଖାଲି ଜଷ୍ଟ ପଏଣ୍ଟ କରାହେଇଛି। ଆଉ ଗୋଟେ ଧାତୁ ଅଛି, ଯେମିତିକି ଆପଣ ଗାଲିୟମ୍ ଆଉ ସିଜିୟମ୍ ଅଛି, ଏଗୁଡ଼ା 303 ବା ସାଧାରଣ ଟିକିଏ ତାପମାତ୍ରା ଯଦି ଆପଣ ବୃଦ୍ଧି ହେଇଯିବ ବା ହାତ ପାପୁଲିରେ ଆପଣ ରଖିଦେବେ, ଏଗୁଡ଼ା ତରଳ ଅବସ୍ଥାରେ ପଳେଇ ଆସିବ। ଗାଲିୟମ୍ ଆଉ ସିଜିୟମ୍ ମନେ ହେଲା, ଦୁଇଟା ଧାତୁ ଅଛି ଯେଉଁଟା ଗାଲିୟମ୍, ସିଜିୟମ୍, ଟିକିଏ ଗରମ ହେଲେ ସେ ତରଳ ଅବସ୍ଥା ଆସିଥାଏ। ତେଣୁ ୟାକୁ ମଧ୍ୟ ତରଳ ମଧ୍ୟ କହିପାରିବେ ଗୋଟେ ପ୍ରକାର। ତାପରେ ହେଲା ଆପଣଙ୍କ ଯୌଗିକ। ଯୌଗିକ ହେଲା ଆପଣଙ୍କର ଏକ ପଦାର୍ଥ ଯାହା ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ, ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ଥାଏ। ମନେ ହେଲା, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଗ ହୋଇଥିବେ, ଏକ ବା ଏକାଧିକ ମୌଳିକ ସେଠି ଯୋଗ ହୋଇଥିବେ, କିନ୍ତୁ ନିର୍ଦ୍ଦିଷ୍ଟ ଅନୁପାତରେ। ଆଉ ଆମେ ଦେଖିବା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ପାର୍ଥକ୍ୟ ଦେଖିବା। ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ, ଯେଉଁଟାକି ପଦାର୍ଥ ରହିଲେ ଆପଣ କଠିନ ହେଇପାରିବ, ତରଳ ହେଇପାରିବ, ଗ୍ୟାସ୍ ହେଇପାରିବ। ତ ପଦାର୍ଥ ସାଧାରଣତଃ ଆପଣଙ୍କର ବିଶୁଦ୍ଧ ପଦାର୍ଥ, ମିଶ୍ରଣ ପଦାର୍ଥ। ମିଶ୍ରଣ ହେଉଛି ଆପଣ ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ ଯେଉଁଟାକି, କିନ୍ତୁ ବିଶୁଦ୍ଧର ନିର୍ଦ୍ଦିଷ୍ଟ ସଂଯୋଜନ ଅଛି ବା କମ୍ପୋଜିସନ୍ ଅଛି। ବିଶୁଦ୍ଧ ପଦାର୍ଥ ହେଉଛି ଆପଣଙ୍କର ମୌଳିକ ଏବଂ ଯୌଗିକ, କିନ୍ତୁ ମିଶ୍ରଣ ପଦାର୍ଥ ହେଉଛି ଆପଣଙ୍କ ସମଜାତୀୟ, ଅସମଜାତୀୟ। ଏଇଟା ଦେଖନ୍ତୁ, ଏ ପୁରା ଜିନିଷଟା ଆପଣ ଅଛି ବହିରେ, ଯେତିକି କଥା କହିଲେ ସେତିକି ଅଛି। ସେମିତି ବିଶୁଦ୍ଧ ପଦାର୍ଥକୁ ମୌଳିକ ଯୌଗିକ କହିଲେ, ମୌଳିକ କେଉଁ ସରଳତର ପଦାର୍ଥ ଭାଙ୍ଗି ହେବ ନାହିଁ, ଯେଉଁଟାକି ଆପଣ ମୌଳିକ କହିବେ। ଯୌଗିକ ହେଲେ ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ, ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମୌଳିକ ଭାଙ୍ଗି ହେବ, ବୁଝିପାରିଲେ? ଯୌଗିକକୁ ଆପଣ ଭାଙ୍ଗି ପାରିବେ, ମୌଳିକକୁ ଭାଙ୍ଗି ପାରିବେ ନାହିଁ, ନିର୍ଦ୍ଦିଷ୍ଟ ଅନୁପାତରେ ଏଠି ଯୋଗ ହେଇଥିବେ ମାନେ। କିନ୍ତୁ ଆପଣଙ୍କର ଏଇ ମୌଳିକର ଏକ୍ଜାମ୍ପଲ୍ ରହିଲା ଆପଣଙ୍କର ଯେଭଳି ଆପଣ କପର, ଅକ୍ସିଜେନ୍, ଲୁହା, ହାଇଡ୍ରୋଜେନ୍, ମର୍କୁରୀ। ଆଉ ଯୌଗିକର ଏକ୍ଜାମ୍ପଲ୍ ରହିଲା ଆପଣଙ୍କ ଜଳ, ମିଥେନ୍, ଚିନି, ଲୁଣ ଇତ୍ୟାଦି। ତାପରେ ସେମିତିକା ଆପଣ ମିଶ୍ରଣ ଯେଉଁ ଦୁଇ ପ୍ରକାର ଅଛି, ସମଜାତୀୟ, ଅସମଜାତୀୟ। ସେଟା ହେଲା ସମଜାତୀୟ କେଉଁଟା ନା ଆପଣ ପ୍ରତ୍ୟେକ ଅଂଶରେ ସଂଯୋଜନ ବା କମ୍ପୋନେଣ୍ଟ ଗୁଡ଼ିକ ଆପଣଙ୍କର ବା କମ୍ପୋଜିସନ୍ ଗୁଡ଼ିକ ଆପଣଙ୍କ ସମାନ ଭାବେ ବାଣ୍ଟି ହେଇ ରହିଥିବ, ଏବଂ ଅସମଜାତୀୟ ହେଉଛି ଆପଣଙ୍କ ଭିନ୍ନ ଭିନ୍ନ ଅଂଶରେ କମ୍ପୋଜିସନ୍ ଗୁଡ଼ିକ ଅସମାନ ଭାବେ ରହିଥିବ। ସମଜାତୀୟର ଏକ୍ଜାମ୍ପଲ୍ ହେଲା ଆପଣଙ୍କର ଚିନି ପାଣି, ଲୁଣ ପାଣି, କାର୍ବନ ଡାଇସଲଫାଇଡ୍, ସଲଫର, ଆଲକୋହଲ, ଜଳ। ଅସମଜାତୀୟ ହେଉଛି ଆପଣଙ୍କର ବାଲି, ଲୁଣ, ଚିନି, ଲୁଣ, ତେଲରେ ପାଣି ଇତ୍ୟାଦି ଆପଣଙ୍କର ଅସମଜାତୀୟ ମିଶ୍ରଣ। ତାପରେ ହେଲା ଆପଣଙ୍କର ମିଶ୍ରଣ ଆଉ ଯୌଗିକ ଭିତରେ କମ୍ପେୟାର କରିବା। ଦେଖନ୍ତୁ, ଆପଣ କନଫ୍ୟୁଜନ୍ କରିନଥିବେ, ମିଶ୍ରଣ କ'ଣ, ଯୌଗିକ, ଏ ଜିନିଷ ତ ଏକା କଥା କହିଲି ନା, କିନ୍ତୁ ଗୋଟେ କଥାଟି ସହଜରେ ମନେ ରଖ। ମିଶ୍ରଣ ଆଉ ଯୌଗିକ ହେଲା, ଯୌଗିକ ହେଲା ନିର୍ଦ୍ଦିଷ୍ଟ ଅନୁପାତ ଥିବ, ଏଟା ଆପଣ ନିର୍ଦ୍ଦିଷ୍ଟ ଅନୁପାତ ନଥିବ, ଏତିକି କଥା। ଆଉ ଯାହା ବି ଅଛି ଆପଣ ପଏଣ୍ଟଟା ମନେ ରଖିବେ। ମିଶ୍ରଣ କ୍ୟାରେକ୍ଟର ହେଲା ଆପଣଙ୍କର ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି, ମାତ୍ର କୌଣସି ନୂତନ ଯୌଗିକ ଗଠିତ ହୁଏ ନାହିଁ। ଯୌଗିକ ହେଉଛି ଆପଣଙ୍କର ମୌଳିକମାନେ ମିଶିଗଲା ପରେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ଏଠି ପ୍ରତିକ୍ରିୟା ଆସିବ, ବୁଝିପାରିଲେ? ଗୋଟେ ନୂତନ ପଦାର୍ଥ ଏଠି ସୃଷ୍ଟି ହେବ, ଏଠି ନୂତନ ପଦାର୍ଥ ବା ନୂତନ ଯୌଗିକ ସୃଷ୍ଟି ହେବ ନାହିଁ। ଆଉ ମିଶ୍ରଣ କ'ଣ ନା ମିଶ୍ରଣ ଏକ ମିଶ୍ରଣ ସଂଯୁକ୍ତି ପରିବର୍ତ୍ତନଶୀଳ, କିନ୍ତୁ ଯୌଗିକ ହେଉଛି ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥ ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ଅଟେ, ଅର୍ଥାତ୍ ଫିକ୍ସ। ତାପରେ ହେଲା ଆପଣ ମିଶ୍ରଣ କ୍ୟାରେକ୍ଟର ହେଲା ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ ସେମାନଙ୍କ ଧର୍ମ ପ୍ରଦର୍ଶନ କରେ, ବୁଝିପାରିଲେ? ଯେଉଁ ଉପାଦାନ ଅଛି ସେଇ ଧର୍ମ ତାର ରହିବ। କିନ୍ତୁ ଯୌଗିକ କ'ଣ? ସୃଷ୍ଟି ହୋଇଥିବା ନୂତନ ପଦାର୍ଥ ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପ୍ରଦର୍ଶନ କରିବ, ଅର୍ଥାତ୍ ଯାହା ବି ଧର୍ମ ସେମାନଙ୍କର ଥିବ ସେ ଧର୍ମ ବାଦ ଦେଇକି ଆଉ ଗୋଟେ ଧର୍ମ ଦେଖିବ। ତାପରେ ହେଲା ଆପଣ ମିଶ୍ରଣ କ୍ୟାରେକ୍ଟର ହେଉଛି ଆପଣଙ୍କର ମିଶ୍ରଣ ଉପାଦାନ ଗୁଡ଼ିକ ଅତି ସହଜରେ ଓ ସରଳ ଭାବେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ, କିନ୍ତୁ ଯୌଗିକର ହେଉଛି ଆପଣଙ୍କର କେବଳ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକ ଉପାଦାନ ଗୁଡ଼ିକ ପୃଥକ କରାଯାଇପାରିବ। ମନେ ହେଲା? ଏଇଟା ହେଲା ଆପଣ ମିଶ୍ରଣ ଆଉ ଯୌଗିକ ମଧ୍ୟରେ କ୍ୟାରେକ୍ଟର ବା ଭାଗ ଭାଗ କେମିତି କରାଯିବ ବା କେଉଁ ଜିନିଷ ଦ୍ୱାରା ଆପଣଙ୍କ ମିଶ୍ରଣ ପାର୍ଥକ୍ୟ ଆପଣ ଅଲଗା ଜାଣିପାରିବେ। ଦେଖନ୍ତୁ, ଇଏ ଥିଲା ଆପଣଙ୍କର କ୍ଲାସ୍ 9ର ଚାପ୍ଟର 2 ପୁରା କମ୍ପ୍ଲିଟ୍ ଭିଡ଼ିଓ। ତ ଫାର୍ଷ୍ଟ ପାର୍ଟ ଅପଲୋଡ଼ ହୋଇଯାଇଛି, ସେକେଣ୍ଡ ପାର୍ଟ ଏଟା କମ୍ପ୍ଲିଟ୍ ଭିଡ଼ିଓ ଥିଲା। ତ ଆପଣମାନେ ଠିକ୍ଠାକ୍ ଯଦି ଭିଡ଼ିଓ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କର ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବେ, ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ତା ସହିତ ଆପଣ ଫେସବୁକ୍ ପେଜ୍ ମଧ୍ୟ ଫଲୋ କରିପାରିବେ, ଯେଉଁଟାକି ଆପଣମାନଙ୍କର ପାଇଁ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି ଡେସ୍କ୍ରିପସନ୍ରେ।
Thanks for watching. Thank you.